ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ବଡ଼ ଖବର, ଆଇପିଏଲ୍ 2026 ମିନି ଅକ୍ସନର ତାରିଖ ପାଖେଇ ଆସୁଛି। ଏହି ନିଲାମୀରେ ମୁମ୍ବାଇ ଇଣ୍ଡିଆନ୍ସ team MI, five time champion MI କେଉଁ ଖେଳାଳିଙ୍କୁ ରିଟେନ୍ କରିବ, କାହାକୁ ବାହାର କରିବ ଏବଂ ତାଙ୍କର ମୁଖ୍ୟ ଗେମ୍ ପ୍ଲାନ୍ କ'ଣ ରହିବ? ଯଦି ଆପଣ ଜଣେ ଏମ୍ଆଇ ଫ୍ୟାନ୍, ତେବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଖୁବ୍ କମ୍ ଟଙ୍କାରେ ବଡ଼ ଖେଳାଳିକୁ କିଣିବାକୁ ଏମ୍ଆଇ ରଣନୀତି ପ୍ରସ୍ତୁତ କରିଛି। ତେବେ କିନ୍ତୁ ଏସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ଯାହା ଦେବାକୁ ଚାହୁଁଛି, ତାହା ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ କୌଣସି ପ୍ରକାର କନଫର୍ମେସନ୍ ଏଥିରେ ନାହିଁ। ଆପଣମାନେ ନ୍ୟୁଜ୍ରେ, ଆପଣମାନେ ସବୁ ଗଣମାଧ୍ୟମରେ, ବିଭିନ୍ନ ପ୍ରକାର ଫଟୋ, ଗୁଗଲରେ ଆପଣ ଯାହା ବି ସେସବୁ ଭାଇରାଲ୍ ଦେଖୁଛନ୍ତି, କୌଣସି ଉପରେ କନଫର୍ମେସନ୍ କିଛି ନାହିଁ। ସବୁ କେବଳ ଟିଆରପି, ନିଜର ଖାଲି ଚ୍ୟାନେଲର ଭ୍ୟୁଜ୍ ବଢ଼ାଇବା ପାଇଁ ଏସବୁ କରୁଛନ୍ତି ଆପଣମାନେ। କିନ୍ତୁ ଏତିକି ମୋର ଭରସା ରଖନ୍ତୁ ମୋ ଉପରେ ଯେ ଆପଣମାନେ ମୋ ଚ୍ୟାନେଲରେ ଯାହା ପାଇବେ, ସତ୍ୟ ଅପଡ଼େଟ୍ ହିଁ ପାଇବେ। କିନ୍ତୁ କିଛି ଗେମ୍ ପ୍ଲାନ୍ ରହିଛି, କିଛି ଏକ୍ସପର୍ଟମାନଙ୍କର ଯାହା ମତାମତ ରହିଛି, ସେସବୁକୁ ନେଇକି, ସେସବୁ ତଥ୍ୟକୁ ନେଇକି, ଆଉ କିଛି ସତ୍ୟ ତଥ୍ୟ ମଧ୍ୟ ରହିଛି, ଯାହାକୁ ନେଇକି ମୁଁ ଆପଣଙ୍କ ପାଖରେ ଏଇ ଭିଡ଼ିଓଟା ନେଇ ଆସିକି ପହଞ୍ଚିଛି, ଯେଉଁଟାକି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ତେବେ କ'ଣ ରହିଛି ମୁମ୍ବାଇ ଇଣ୍ଡିଆନ୍ସର ରଣନୀତି? 2026 ଆଇପିଏଲ୍ ପାଇଁ ରଣନୀତି କ'ଣ? କାହାକୁ ରିଟେନ୍, କାହାକୁ ରିଲିଜ୍ କରିବ? ତେବେ ରିଟେନସନ୍ ଏବଂ କୋର୍ ଗ୍ରୁପ୍ ବିଷୟରେ ଆପଣ ଜାଣି ରଖନ୍ତୁ, କାହିଁକି ନା ମୁମ୍ବାଇ ଇଣ୍ଡିଆନ୍ସର କୌଣସି ବିପଦ ନେବାକୁ ସେ କେବେ ବି ଚାହିଁବନି। ତାର ଶକ୍ତିଶାଳୀ କୋର୍ ଟିମ୍କୁ ବଜାୟ ରଖିବା ହେଉଛି ତାର ପ୍ରଥମ ପ୍ରାଥମିକତା। ଆପଣମାନେ ଜାଣିଛନ୍ତି ଯେ ନିଶ୍ଚିତ ରିଟେନସନ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ, ରୋହିତ ଶର୍ମା ରହିବେ, ସୂର୍ଯ୍ୟକୁମାର ଯାଦବ ରହିବେ ଏବଂ ଜସପ୍ରୀତ ବୁମରା ରହିବେ। ଏହି ଚାରି ଖେଳାଳି ହେଉଛନ୍ତି ଏମ୍ଆଇର ମେରୁଦଣ୍ଡ। ତେବେ ଯଦି ଯୁବ ତାରକା ରିଟେନସନ୍କୁ ଯିବା ଆମେ, ତିଲକ ବର୍ମା, ଆପଣ ଜାଣିଛନ୍ତି ଯେଉଁଭଳିଆ ପରଫର୍ମାନ୍ସ ଏବେ ଦେଉଛନ୍ତି। ଆଉ ଜଣେ ହେଉଛନ୍ତି ନମନ ଧୀର। ଏଇ ଦୁଇ ଜଣ ଭଳି ଯୁବ ତାରକାଙ୍କ ଉପରେ ଏମ୍ଆଇ ଭରସା ଅତୁଟ ରଖିଛି, ଯାହା ସେମାନଙ୍କୁ ଦୀର୍ଘକାଳୀନ ଭବିଷ୍ୟତ ମଧ୍ୟ ଦେଇପାରେ। ଓଭରସିଜ୍ କୋର୍କୁ ଯଦି ଆମେ ଦେଖିବା, ଟ୍ରେଣ୍ଟ ବୋଲ୍ଟ, ଯିଏକି ବୁମରାଙ୍କ ସାଥ ଦେବାକୁ ଅଛନ୍ତି, ତାଙ୍କୁ ପ୍ରାଥମିକତା ସେ ଦେଇପାରେ। କିନ୍ତୁ will Jacks ଭଳି ଆଉ କେତେକ ଫରେନ୍ ଖେଳାଳିଙ୍କୁ ମଧ୍ୟ ସେ ମାନେ ତାକୁ ରଖିବ କି ନ ରଖିବ, ସେ ଡିସିସନ୍ ସେ ନେଇପାରେ। ତାହା ଏମ୍ଆଇ ପାଇଁ ଏକ ବଡ଼ ନିଷ୍ପତ୍ତି ହେଇପାରେ। କିନ୍ତୁ ବୋଲ୍ଟକୁ ରଖିବା, ଏହା ପ୍ରାଥମିକତା ନିଶ୍ଚିତ ଭାବରେ ରହିବ। ପ୍ରକୃତରେ ସେ କାହାକୁ ମୁକ୍ତ କରାଯିବ, ମୁକ୍ତ ସେ କରିବ କାହାକୁ, ତା ବିଷୟରେ ଆମେ ସେମିତି ଆଗୁଆ ଆମେ କିଛି କୌଣସି ପ୍ରକାର କହିପାରିବାନି। କିନ୍ତୁ ଦଳର ଖର୍ଚ୍ଚ ବଢ଼ାଇବା ପାଇଁ ଏମ୍ଆଇ କିଛି ବଡ଼ ନିଷ୍ପତ୍ତି ନେଇପାରେ। ବିଶେଷଜ୍ଞଙ୍କ ମତରେ ଏହି ଖେଳାଳିମାନଙ୍କୁ ରିଲିଜ୍ କରାଯିବାର ସମ୍ଭାବନା ଅଧିକ ରହିଛି। ଯେମିତିକି ଦୀପକ ଚହର, ମାନେ ତାଙ୍କର ମୂଲ୍ୟ ତ 9 କୋଟି 25 ଲକ୍ଷ ଟଙ୍କା ଥିଲା। ତାଙ୍କର ପ୍ରଦର୍ଶନ ସହିତ ଆଶାନୁରୂପ ହୋଇପାରିଲାନି, ତ ଏମ୍ଆଇ ତାଙ୍କୁ ରିଲିଜ୍ କରି ଅକ୍ସନରେ କମ୍ ଟଙ୍କାରେ କିଣିବାକୁ ଚେଷ୍ଟା କରିପାରେ। ଯେମିତିକି ସ୍ପିନ୍ ବିଭାଗରେ ଅଧିକ ଶକ୍ତି ଆଣିବା ପାଇଁ ଏମ୍ଆଇ କର୍ଣ୍ଣ ଶର୍ମା କି ମିଚେଲ ସାଣ୍ଟନରକୁ ରିଲିଜ୍ କରି ନୂଆ ଧମାକାଦାର ସ୍ପିନରକୁ ଟାର୍ଗେଟ୍ କରିପାରେ। ଅର୍ଜୁନ ତେନ୍ଦୁଲକର ତାଙ୍କର କମ୍ ଖେଳିବା ସୁଯୋଗ ଯୋଗୁଁ ତାଙ୍କୁ ରିଲିଜ୍ କରି ଦଳ ପର୍ସରେ କିଛି ଟଙ୍କା ସଞ୍ଚୟ ମଧ୍ୟ କରିପାରେ। କିନ୍ତୁ ପ୍ରକୃତରେ ତାର ଷ୍ଟ୍ରାଟେଜି କ'ଣ ରହିଛି, ମୁଖ୍ୟ ଟାର୍ଗେଟ୍ କ'ଣ ରହିଛି, ମୁଖ୍ୟ ରଣନୀତି କ'ଣ ରହିଛି, ତାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଏ ମୁମ୍ବାଇର ଯେଉଁ ସ୍ପଷ୍ଟ ରଣନୀତି ରହିଛି, ତାହା ହେଉଛି ଫିନିସର ଏବଂ ଜଣେ ଭଲ ଇଣ୍ଡିଆନ୍ ସ୍ପିନର। ଏଇଟା ହେଉଛି ତାର ମେନ୍ ରଣନୀତି। ମିଡିଲ୍ ଅର୍ଡ଼ର ଫିନିସର ଦରକାର, ଯିଏକି ତିଲକ ବର୍ମାକୁ ସାହାଯ୍ୟ କରିବାକୁ ବିସ୍ଫୋରକ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହେଇଥିବ। ଟାର୍ଗେଟ୍ ନମ୍ବର 2 ହେଉଛି ଭାରତୀୟ ସ୍ପିନର ଦରକାର, ଯେମିତି ୱାଙ୍ଖେଡ଼େ ପିଚ୍ରେ ଭଲ ପ୍ରଦର୍ଶନ କରିପାରୁଥିବା ଜଣେ ଉନ୍ନତ କ୍ୱାଲିଟି ଭାରତୀୟ ସ୍ପିନର ଦରକାର। ଏହା ହେଉଛି ଏମ୍ଆଇର ମୁଖ୍ୟ ଲକ୍ଷ୍ୟ, ଯେମିତିକି ଚିପକରେ ମଧ୍ୟ ସେ ଧମାକା ଦେଖେଇ ପାରୁଥିବ। ତେବେ ଯେଉଁ ଟ୍ରେଡ୍ର ଆଲୋଚନା ମଧ୍ୟ ଆପଣଙ୍କ ସାଙ୍ଗେ ମୁଁ କରୁଛି। ଖବର ଅନୁଯାୟୀ ମୁମ୍ବାଇ ଇଶାନ କିଶନଙ୍କୁ ଫେରାଇ ଆଣିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ସହିତ ଆଲୋଚନା କରିପାରେ, ଯାହାକି ଏହି ଅକ୍ସନର ସବୁଠୁ ବଡ଼ ଟ୍ୱିଟ୍ ହୋଇପାରେ। ତେବେ କିନ୍ତୁ ଦୀର୍ଘ ଦିନରୁ ଷଷ୍ଠ ଟାଇଟଲ ଅପେକ୍ଷାରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏଥର କିଛି କଡ଼ା ନିଷ୍ପତ୍ତି ନେବାକୁ ଯାଉଛି। ରିଟେନସନ୍ ଲିଷ୍ଟ ଜାରି ହେବା ପରେ ପର୍ସରେ ଥିବା ଟଙ୍କା ସହିତ ଏମ୍ଆଇ ନିଜର ଷଷ୍ଠ ଟାଇଟଲ ଅଭିଯାନ ଆରମ୍ଭ କରିବ। ଆପଣଙ୍କ ମତରେ ଏମ୍ଆଇ କେଉଁ ଖେଳାଳିକୁ କିଣିବା ଉଚିତ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ କିନ୍ତୁ ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।